ମତେ ମୌସୁମୀ ଦେଖିକି କାହିଁ ଲାଗୁନି ଯେ ଆମ ଫସଲ ଭଲ ହବ ବୋଲି।
ଏ ଚୁପ୍ କର, ସେ ଅଶୁଭ କଥା ଗୁଡ଼ା କାହିଁ ପେଟରେ ଧରୁଛୁ? ତୁ କଣ ଜାଣିନୁ ବାବୁ ଆମର କେମିତିକା ଲୋକ? ଯଦି ଏ ବର୍ଷ ଚାଷ ଗଣ୍ଡାକ ନହେଲା, ତାହେଲେ ବାବୁ ଆମକୁ ଗାଁରେ ରଖେଇଦେବେ ତ? ଆଉ ଛାଡ଼ ସେ କଥା, ଆ ଯିବା ଟିକେ ବୁଲି ଦେଇ ଆସିବା ବିଲ ଆଡେ। ଆରେ ଏଇ ବା ରାମୁ ଆସିଲାଣି। ଏ ରାମୁ, ଆରେ କଣ ବିଲ ଆଡେ ଯାଇଥିଲୁ ନା କଣ? ଆରେ କଣ ଏଇ ତୋର ଏମିତି ମନ ଦୁଃଖରେ ଛିଡା ହେଇଛୁ?
ନାଇଁ ମୋ ଭାଇ, ତମେ ତ ଜାଣିଛ ଏଇ ଯୋଉ ମୌସୁମୀ, ଆଉ ଏଇ ମୌସୁମୀରେ ଯାହା ଚାଷ ତ ହବ ତମେ ଜାଣିଛ। ଆଉ ଆମ ଜମିଦାରଙ୍କର ଯୋଉ ଭଳିଆ କଥାବାର୍ତ୍ତା, ସେ କହିଛନ୍ତି ଆମେ ଯଦି ତାଙ୍କୁ ଧାନ ନ ଦେବା ତାହେଲେ ସେ ଆମକୁ ଗାଁରୁ ବାହାର କରିଦେବେ।
ଆରେ ଇଏ ଗୋଟା କଥା? ହଉ ଛାଡ଼, ତୁ ମନ ଦୁଃଖ କରନା। ଆମେ ଆମ ଦୁଃଖ ରୁଦ୍ରାବାବୁଙ୍କୁ ଜଣେଇବା।
ହଁ ଭାଇ, ଚାଲ ରୁଦ୍ର ଭାଇଙ୍କ ପାଖକୁ ଯିବା। କାଳେ ତାଙ୍କ ଘରେ ଥିବେ, ଚାଲ ଟିକେ ଘର ଆଡେ ଦେଖିଦେବା, କାଳେ ଘର ଥିବେ ରୁଦ୍ର ବାବୁ। ଚାଲ। ରୁଦ୍ରବାବୁ ନମସ୍କାର।
ଆରେ ରାମ ସୁଦାମ, ତମେ ମାନେ ହଉ, ତମେ ଏଥର ଯାଅ, ମୁଁ ସାଙ୍ଗେ କଥା ହଉଛି।
ଆଜ୍ଞା।
ଆରେ ଚାହା ଟିନଟା ନେଇ ଆସିବୁ।
ଆଜ୍ଞା ବାବୁ।
ହଉ। ଆରେ ରାମୁ, କଣ ହେଇଛି? ବସ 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 ବସ। କଣ ହେଇଛି ତମ ମାନଙ୍କର?
ରୁଦ୍ରବାବୁ, ଆପଣ ତ ଜାଣନ୍ତି ଆମେ କେତେ ଦୁଃଖୀ ଦରିଦ୍ର ଲୋକ। ସେଥିରେ ଆମ ଜମିଦାର ବାବୁଙ୍କର କେତେ କେତେ ବଡ଼ ବଡ଼ କଡ଼ା କଥା ଆପଣ ତ ଜାଣିଛନ୍ତି। ଏଇ ଯୋଉ ମୌସୁମୀ ହଉଛି ବର୍ଷା, ଆମେ ତ ଘରୁ ବାହାରି ପାରୁନୁ ଆଜ୍ଞା। ଜମିଦାର ବାବୁ ସିଧା ସିଧା କହିଦେଇଛନ୍ତି, ଯଦି ଆମେ ତାଙ୍କୁ 15 ବର୍ଷ ଧାନ ନଦେଲୁ ନା, ସେମାନେ ଆମକୁ ଗାଁରୁ ବାହାର କରିଦେବେ। ରୁଦ୍ରବାବୁ, ଆମକୁ ଗାଁରୁ ବାହାର କରିଦେବେ।
ଆପଣ ତ ଦୁଃଖୀ ରଖିଙ୍କର ମସିହା, ଯଦି ଆପଣ ଯାଇ ଟିକେ ଜମିଦାରଙ୍କ ସାଙ୍ଗେ କଥା ହୁଅନ୍ତ ତାହେଲେ ଭଲ ହୁଅନ୍ତା। ଆମକୁ ରକ୍ଷା କରନ୍ତୁ।
ଆମକୁ ରକ୍ଷା କରନ୍ତୁ ରୁଦ୍ରବାବୁ, ଆମକୁ ରକ୍ଷା କରନ୍ତୁ।
ହଉ, ତମେମାନେ ବ୍ୟସ୍ତ ହୁଅନି, ତମେମାନେ ଏବେ ବିଲକୁ ଯାଅ, ମୁଁ ଜମିଦାରଙ୍କ ସହିତ କଥା ହେଇକି ତମକୁ ଜଣେଇବି। ମନ ଦୁଃଖ କରନି, ମନ ଦୁଃଖ କରନି, ବିଲକୁ ଯାଅ, କର୍ମ କର, କର୍ମ କର।
ଆଜ୍ଞା ରୁଦ୍ରବାବୁ, ଆଜ୍ଞା ଆସୁଛୁ।
ନା ରାମୁ, ଆଉ ମନ ଦୁଃଖ କରନା। ଆମେ ତ ସବୁ ରୁଦ୍ରାବାବୁକୁ ଜଣେଇଲେ। ଏଥର ଚାଲେ ଗଣ୍ଡେ ଗଣ୍ଡେ ଖାଇଦେଇ ଆମେ ଯିବା ବିଲକୁ।
ହଁ ଭାଇ, ଚାଲ କିଛି ଖାଇଦେବା।
ଚାଲ ରାମୁ, ଚାଲ।
ହଜୁର, ଏସବୁ ଆମ ଜମି ଲୋକ ସବୁ ଲାଗିଛନ୍ତି।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ।
ରାମୁ, ଏଠିକି ଆ, ହଜୁର ଡାକୁଛନ୍ତି।
ରାମୁ, ଆରେ ରାମୁ, ଆରେ ଏ ବର୍ଷ ଚାଷ ନାହିଁ, ମୋ ଆଖିକୁ ତ ଦେଖାଯାଉନାହିଁ। ତୁ ଏ ବର୍ଷ 15 ବସ୍ତା ଧାନ ଦେଇପାରିବୁ ତ?
ବାବୁ, ଆପଣ ତ ଦେଖୁଛନ୍ତି ଆମେ ଗରିବ ଲୋକ, ଆଉ କାଳବୈଶାଖୀ ତ ଲାଗି ରହିଛି, ବର୍ଷା ତୁହାକୁ ତୁହା ହେଉଛି, ସେଥିପାଇଁ ଏ ବର୍ଷ ଫସଲ କମିଯାଇଛି ବାବୁ, କମିଯାଇଛି ଏ ବର୍ଷ।
ବାବୁ ଦୟା କର ବାବୁ, ବାବୁ ଦୟା କରନ୍ତୁ ବାବୁ, ବାବୁ ଦୟା କରନ୍ତୁ ବାବୁ, ଆମେ ଭାସିଯିବୁ ଚାଷୀ ବାବୁ, ବାବୁ ଦୟା କରନ୍ତୁ ଆମକୁ।
ମୁଁ କିଛି ଶୁଣିବି ନାହିଁ, ମୋର 15 ବସ୍ତା ଧାନ ଦରକାର ମାନେ ଦରକାର।
ଆରେ ରୁଦ୍ର ଭାଇ।
ରୁଦ୍ରବାବୁ ନମସ୍କାର।
ବାବୁ ନମସ୍କାର। ଆଉ ଜମିଦାର ପାଖକୁ ଯାଇଥିଲେ?
ଯାଇଥିଲି ଯେ ମତେ ବି ଅପମାନିତ କରିକି
ଅଦିନିଆ ଝଡ଼।
ତୋର ଜୀବନ ପ୍ରତି ଭୟ ନାହିଁ?
ଆପେ ଆପେ
ଟିକେ ବୁଝିବା ପାଇଁ ଆସିଥିଲି।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ?
ବାବୁ, ଏସବୁ ଠିକ ହଉନି ବାବୁ।
କଣ ମୋ ଉପରେ ଜବାବ?
ବାବୁଙ୍କ ମୁହଁରେ ଜବାବ।
ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ ଆସିବ ଏମିତି ମୋ।
ବାବୁ, ଏସବୁ ଯାହା କରୁଛନ୍ତି ଉଚିତ କରୁଛନ୍ତି ତ? ଯେଉଁ ଚାଷୀମାନଙ୍କୁ ତମେ ଆଜି ମାଡ଼ ମାରିଛ, ସେଇମାନଙ୍କ ପାଇଁ ଆଜି ଏ ସିଂହାସନରେ ବସିଛ ବାବୁ। ପୁରା ଟଙ୍କା ସମ୍ପତ୍ତି କାହା ପାଇଁ ବାବୁ? ଏଇ ଚାଷୀମାନଙ୍କ ପାଇଁ ବାବୁ। ଏଇ ଆଖପାଖ ଏରିଆରେ ଆପଣଙ୍କୁ ସମସ୍ତେ ଜାଣନ୍ତି ଜମିଦାର ବାବୁ ବୋଲି। କାହା ପାଇଁ? ଏଇ ଚାଷୀମାନଙ୍କ। ଆପଣଙ୍କର ଏ ଅନ୍ୟାୟ ଅତ୍ୟାଚାର ଆମେମାନେ ଗାଁ ଲୋକ ସହି ନପାରି ଆମେମାନେ ଆଜି ଏ ଗାଁ ଛାଡି ଚାଲି ଯାଉଛୁ ବାବୁ। ଆପଣ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ ବାବୁ।
ରୁହ। ତମେମାନେ ଆଜି ମୋ ଆଖି ଖୋଲିଦେଲ। ଏ ଗର୍ବ ଅହଙ୍କାରରେ ମୁଁ ଆଜି ଅନ୍ଧ ହେଇଯାଇଥିଲି। ଏ ମିଛ ଅହଙ୍କାରରେ ମୁଁ ବନ୍ଦୀ ରହିଥିଲି। ଆଜି ତମେ ମାନେ ମୋ ଆଖି ଖୋଲିଦେଲ। ଏ ଯୋଉ ସମ୍ପତ୍ତି, ଏ ଯୋଉ ବିଲ ବାଡ଼ି ତମେମାନେ ନିଅ, ତମେମାନେ ଆରାମରେ ଚାଷ କରି ଚଳ। ମତେ ସବୁ କ୍ଷମା କରିଦିଅ ରେ।
ନାଇଁ ବାବୁ, ନାଇଁ ନାଇଁ।
ଯାଏ ସିଏ ହାରି ସମୟ ହାତରେ ଡୋରି।
ଆଜି ଆମର ଏକ ଛୋଟ ପ୍ରୟାସ ଥିଲା ଗୋଟେ ଭିଡିଓର, ଯୋଉଟା କି ଆମେ ଚାଷୀମାନଙ୍କ ପାଇଁ ବନେଇଥିଲୁ। ଆଉ ସେଥିରୁ ବହୁତ କିଛି ଚାଷୀମାନଙ୍କ ପାଇଁ ଶିଖିବାର ଅଛି, ବୁଝିବାର ଅଛି ସମସ୍ତଙ୍କ ପାଇଁ। ତ ଆମ ଟିମ୍ ଆଜି ବହୁତ କଷ୍ଟରେ ଗୋଟେ ଛୋଟ ଭିଡିଓ ବନେଇଛୁ। ତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ସମସ୍ତେ ଆମର କହିଦିଅ, ସବସ୍କ୍ରାଇବ କରିଦେବେ।